ପିଆଜ, କଞ୍ଚା ଲଙ୍କା। ବର୍ତ୍ତମାନ ଇଏ ହେଉଛି ଆମର ମଟନ୍ ଭାଇ, ଆଉ ସେ ବି ମାଟି ହାଣ୍ଡିର ମଟନ୍। ଦେଖନ୍ତୁ କେତେ ବଢ଼ିଆରେ ରୋଷେଇ ଚାଲିଛି କାଠ ଚୁଲିରେ। ବିଲକୁ ଚାଲ।
ଆମ ଗାଉଁଲି ଏରିଆରେ କ'ଣ କାମ?
ହଁ, ଗାଁ ଏରିଆରେ ଆଉ କ'ଣ, ବିଲ ବାଡ଼ି, କ୍ଷେତ ବାଡ଼ିରେ ତ ସବୁ କାମ ଧାମ ଆଉ। ସୋ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଉ ସମସ୍ତଙ୍କୁ welcome କରୁଛୁ ଗୋଟେ ନୂଆ ଆଉ ସୁନ୍ଦର ଆଉ ବଢ଼ିଆ ବ୍ଲଗ୍ରେ। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର। ଆଉ ଯେମିତି ଆମ କୁଇ ଭାଷାରେ କୁହାଯାଏ, ଜେଡା ଜହାରି। ତ ଆଜି ମାମିଙ୍କ ସହିତ ଆମେ ଯାଉଛୁ ସ୍କୁଲ, ତାଙ୍କ ସ୍କୁଲ, ଆଉ ଯେଉଁଟାକି ରାଜଘରା ବୋଲି ଗୋଟେ ଛୋଟ ଗାଁରେ ସେ ଦୀର୍ଘ କେତେ ବର୍ଷ ଚାକିରି କଲ?
ହେବ 25-26।
ଦୀର୍ଘ 25-26 ବର୍ଷ ଗୋଟିଏ ସ୍କୁଲରେ ସେ ଚାକିରି କରିକି ଆସିଛନ୍ତି। ଆଉ ସେଇ ସ୍କୁଲରେ ବହୁତ ସାରା ପିଲାମାନଙ୍କୁ ସେ ଶିକ୍ଷାଦାନ କଲେ। ଆଉ ସେଥିରେ ଆମେ ବଡ଼ ବି ହେଇଛୁ, ମାନେ ସେଇ ଗାଁରେ ସେଇଠି ଆମେ ବହୁତ ବର୍ଷ ରହିଛୁ, 10-15 ବର୍ଷ ରହିଛୁ। ମୁଁ ତ ବହୁତ ଥର କହିଛି ଭିଡ଼ିଓରେ। ତ ଏଭ୍ରିଡେ ମର୍ଣ୍ଣିଂ ମାନେ 7ଟା ଅଧେ 8ଟାରେ ମାମି ବି ସବୁବେଳେ ସ୍କୁଲ ଯାଆନ୍ତି। ଆଉ ଦେଖିପାରୁଥିବେ, ଇଏ ହେଉଛି ମାନେ ଆଜି ସକାଳର ଦୃଶ୍ୟ, ପୁରା ମେଘୁଆ କରି ରଖିଛି ଆଉ ବର୍ଷା ବି ହେଇପାରେ। ଆଉ ରେଡ଼ି ମାମି?
ହଁ ବାପା, ଯିବା।
ଚାଲ, ସେ ପୁରା ରେଡ଼ି ହେଇସାରିଲେଣି। ଆଉ ସବୁବେଳେ ତାଙ୍କୁ ମୁଁ ଯାଏ ଛାଡ଼ିବା ପାଇଁ। ମୁଁ ତ ଅନ୍ୟ ଅଙ୍ଗନବାଡ଼ି କର୍ମୀଙ୍କ କଥା ଜାଣିନି, କିନ୍ତୁ ଯେବେଠୁ ମୋ ମାଆଙ୍କୁ ଦେଖିଛି, ବହୁତ ସିନସିୟରଲି ଏଭ୍ରି ଡେ ସେ ମାନେ ସ୍କୁଲ ଯାଆନ୍ତି ଆଉ ମାନେ ତାଙ୍କର ମିଟିଂ ଆଟେଣ୍ଡ କରନ୍ତି ସବୁ ଡେ। ଏତେ ସିନସିୟରଲି ମାନେ ମୋ ମା କାମ କରନ୍ତି ପୁରା ସବୁବେଳେ। ଆଉ ମୋତେ ଜଗିଥାନ୍ତି, ମାନେ ମୋତେ ହଉ କିମ୍ବା ଝିଅକୁ ହଉ, ଯେ କେତେବେଳେ ଛାଡ଼ିଯିବ, କେତେବେଳେ ଛାଡ଼ିଯିବ। ଆଉ ଆମେ ଯଦି ଯେଉଁଦିନ ଛାଡ଼ି ନ ଯାଉ, ସେ ବସ୍ରେ ବି ଯାଆନ୍ତି। ବର୍ଷା ହଉ, ଖରା ହଉ, ଶୀତ ହଉ, କାକର ହଉ, ମାମି ପରି ମାନେ ସିନସିୟର ମୁଁ କାହାକୁ ଦେଖିନି। ସେ ଏଭ୍ରି ଡେ ଅଙ୍ଗନବାଡ଼ି ଯାଆନ୍ତି, ପିଲାମାନଙ୍କୁ ପାଠ ପଢ଼ାନ୍ତି, ଆସନ୍ତି। ତାଙ୍କ ଡ୍ୟୁଟି ସେ ବହୁତ ସିନସିୟରଲି କରନ୍ତି। ତ ଆଉ ସେ ପିଲାମାନଙ୍କୁ ବି ବହୁତ ଶିକ୍ଷା ଦେଇଛନ୍ତି। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି କେତେ। ଚାଲ, ଏ କ'ଣ ଧରୁଛ ଜରିଟା?
ଏ ପିଲାଙ୍କର ଇଏଟା ସିରପ୍, ଆଇରନ୍ ସିରପ୍। ବଣ୍ଟା ହେବ ଏ ମାସରେ ତ।
ଆଚ୍ଛା। ନମସ୍କାର, କୁଆଡ଼େ? ହଁ। ଇଏ ହେଉଛି ସେଇ ଗାଁ। ଆଉ ଦେଖିପାରୁଥିବେ ଛୋଟିଆ ଗାଁଟା ରାଜଘରା ବୋଲିକି। ଆଉ ଏସବୁ ଦେଖନ୍ତୁ ବରଡ଼ା ଶାଗ ଗୁଡ଼ାକ, ଏସବୁ ବରଡ଼ା ଶାଗ, ଏଇ ଖଜୁରୀ ଗଛର କୋଳି ଖାଇକି ଆମେ ବଡ଼ ହେଇଛୁ ପିଲାବେଳେ। ଏଇସବୁ ଗାଁରେ ମୋର ବହୁତ ସାରା ମେମୋରିଜ୍ ଅଛି, ମାନେ ପିଲାରୁ ବଡ଼ ହେଇକି ସବୁ ଇଏ କରିବାର। ଏସବୁ ଘର ଦ୍ୱାର ଦେଖିପାରୁଥିବେ, ବର୍ତ୍ତମାନ ଟିକେ ଟିକେ ବନିଲାଣି, ନହେଲେ ଆଗରେ ଏସବୁ କିଛି ନଥିଲା, ମାନେ ଘର ଦ୍ୱାର ଏତେ କିଛି ନଥିଲା, ବର୍ତ୍ତମାନ ଟିକେ ଟିକେ ହେଲାଣି। ଭାଇ, ଯେତେବେଳେ ଆମେ ନିଜର ମାନେ ଯେଉଁ ଚାଇଲ୍ଡହୁଡ଼ ଗାଁକୁ ଯାଉ, ମାନେ ଯେଉଁଠୁ ଆମେ ପିଲାରୁ ବଡ଼ ହେଇଥାଉ, ମାନେ ଯେଉଁ ପୁରାନେ ୟାଦେ, ଯେମିତି ପୁରୁଣା ସ୍ମୃତି ଏକଦମ ତାଜା ହେଇଯାଏ। ମାନେ ମନେ ପଡ଼େ ସେଇ ଗାଁ ଗହଳି, ଗଛ ଲତା, ମାନେ ଏଇସବୁରେ ଚଢ଼ିକି ବଡ଼ ହେଇଛୁ ବୁଲାବୁଲି କରିକି। ଭଲ ଅଛୁ କି? କୁଆଡ଼େ? ର ର, ମୁଁ ଆଉଛି, ଟିକେ ର, କଥା ହବା। ତ ଏମିତି ସବୁ ସାଙ୍ଗସାଥି ଦେଖା ହେଇଯାଆନ୍ତି ପିଲାଦିନର। ଭିଡ଼ିଓ, ଅଡ଼ିଓ, ଫଟୋ ସବୁ, ଆଉ ନର୍ମାଲ ଭିଡ଼ିଓ ବି ନାହିଁ। ସେଟା ଜାଣିଛୁ ନା ନାଇଁ? ସେଟା କି ଭିଡ଼ିଓ ଜାଣିଛୁ? କି ଭିଡ଼ିଓ କହ ତ? ହଁ, ଏଇଟା ୟୁଟ୍ୟୁବ ଭିଡ଼ିଓ। ମୁଁ କିଏ ଜାଣିଛୁ ନା ନାଇଁ?
ରାକେଶ କୁମାର ସିଂ।
ଆର୍ କେ ସିଂ କ'ଣ ୟୁଟ୍ୟୁବର?
ୟୁଟ୍ୟୁବର।
ହଁ।
ସେଇଟା ପରେ ଅଛି ନା, ନାଁଟା ଅଛି ଆର୍ କେ ସିଂ।
ହାଏ ଟିକେ କରିଦେ ସାଙ୍ଗମାନଙ୍କୁ, ଅଡ଼ିଏନ୍ସକୁ।
ହାଏ।
ହ୍ୟାଲୋ, ହାଏ, ନମସ୍ତେ।
ଭଲରେ ଟିକେ ସବସ୍କ୍ରାଇବ କରିଦେବୁ ମୋ ଚେହେରା ଦେଖିକି। ଚେହେରା ତ ଭଲ ନାହିଁ।
ତ ଇଏ ହେଉଛନ୍ତି ଆମର ଭାଇ ଯଶ ଭାଇ, ଆଉ ଇଏ ମୋର ପିଲା ବେଳର ସାଙ୍ଗ। ଆଉ ମିଶିଲେ ସବୁବେଳେ ଏମିତି ଆମେ ସାଙ୍ଗସାଥି ମିଶିଲେ ଯେମିତି ମଜାଳିଆ ମଜାଳିଆ କଥାବାର୍ତ୍ତା ହଉ, ସେମିତି। ଆଉ ଦେଖିପାରୁଥିବେ, ଦାଢ଼ି ଫାଢ଼ି ଛାଡ଼ିକି ଟୋକା ହିରୋ ପରି ଦେଖାଯାଉଛି।
ଗୁଣ୍ଡା ପରି ଦେଖାଯାଉଛି।
କୁଆଡ଼େ ଯାଉଥିଲୁ, କୁଆଡ଼େ ତୁ?
ଏମିତି ତ ବୁଲୁଛି, ଆଉ କ'ଣ କରିବା? ଗୋଡ଼ ତ ଭାଙ୍ଗିଛି, ଘରେ ବସିକି ପାରୁନାହିଁ।
ସେ ବର୍ତ୍ତମାନ ଯାଉଛି ଫ୍ରେଶ୍ ହେବା ପାଇଁ ଚୁଆଁକୁ। ଠିକ୍ ଅଛି, ତ ଇଏ ହେଉଛି ଆମ ଗାଁର ପରିବେଶ। ଦେଖିପାରୁଥିବେ, ସେଠି କିଛିଟା ବିଲ ଲଗା ଲଗି ଚାଲିଛି।
ବିଲ ଲଗା ଲଗା ଚାଲିଛି।
ସେଠି ଦେଖିପାରୁଥିବେ, ଆମ ବାପାମାନେ ହଳ କରୁଛନ୍ତି ଆଉ ବିଲ ଲଗା ଲଗି ଟିଲ୍ ନାଉ ଚାଲିଛି ଗାଁରେ। ଆମା ଜୋହାର, ଭଲ ଅଛୁ? ହଉ, ଭଲ। ହଁ, ଏ ଭଲ ଅଛ କିରେ ପିଲାମାନେ? ହଁ, ନମସ୍କାର, ନମସ୍କାର। ହଁ, ପ୍ରଭୁ ଆଶୀର୍ବାଦ କରନ୍ତୁ। ଗଡ୍ ବ୍ଲେସ୍ you. ହେଲା, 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 ହେଲା ରେ, ହେଲା, ହେଲା, ହେଲା। ବାह, କେତେ ବଢ଼ିଆ ପିଲାମାନେ, ଆଉ କେତେ ବଢ଼ିଆ ମେନର ଶିଖିଛ। ପାଠ ଜାଣୁଛ? କ'ଣ କ'ଣ ସବୁ ଜାଣୁଛ? ଦିଦି ପଢ଼ଉଛନ୍ତି? ପ୍ରିୟାଂଶୁ, ପାଠ ଜାଣୁଛୁ? ବଢ଼ିଆ, ବଢ଼ିଆ। ଏଇଟା କାର ଚେୟାର ଗୁଡ଼ାକରେ? ଏ ଚେୟାରରେ ବସୁଛ? ଏ ଚେୟାରରେ ବସିକି ପାଠ ପଢୁଛ? ଏ ଟେବୁଲରେ ବସିକି ପାଠ ପଢୁଛ? ଅଙ୍ଗନବାଡ଼ିରେ ଅଣ୍ଡା ଭାତ ମିଳୁଛି ନା ନାହିଁ? ମିଳୁଛି। ହଉ, ଅଣ୍ଡା ଭାତ ଖାଉଛ? ହଉ, ଖାଅ। ହେଲେ ଯାଉଛୁ ଆମେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାମି ଏବେ ପୁରା ପିଲାମାନଙ୍କୁ ଲାଇନରେ ବସେଇଛନ୍ତି ଆଉ ଏବେ ପାଠ ପଢ଼େଇବେ। ଆଉ ବର୍ତ୍ତମାନ ମୁଁ ଯାଉଛି, ଆଉ ଯାଉଛି ଆମେ।
ହଁ, ଯା ବାପା, ଯା।
ଠିକ୍ ଅଛି, ହଉ।
ଝିଅ ଯିବ।
ହଉ, ଏ ଆମା, ଯାଉଛି ମୁଁ। ଅଣ୍ଡା ଭାତ ରାନ୍ଧିଛୁ?
ଆଉ କଣ ହେଲା?
ହଁ, ରୋଷେଇ ଆରମ୍ଭ କରିନୁ କି? ହଉ, ଯାଉଛି। ହଁ, ଟାଟା କରିଦେ ଏମିତି ଟିକେ।
ଟାଟା କରେ।
ହଉ, ଯାଉଛି, ଯାଉଛି ଆମେ।
ହଁ ବାପା, ଯା।
ପ୍ୟାରେ ପ୍ୟାରେ ମିତ୍ର, ହାଜି ଦୋସ୍ତ, ଏମିତି ଗୋଟେ ବି ଦିନ ନାହିଁ ଯେଉଁଦିନ କି କନ୍ଧମାଳରେ ବର୍ଷା ହୁଏନି। ମାନେ ଆଜି 30 ଜୁଲାଇ ସମଥିଙ୍ଗ, ଆଉ ଦେଖନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲା। ଜଷ୍ଟ ମୁଁ ମାମିଙ୍କ ସ୍କୁଲରୁ ପହଞ୍ଚିଛି ହିଁ, ମାନେ ଗୋଟେ 5-10 ମିନିଟ୍ ହେଇଛି, ବର୍ଷା ଷ୍ଟାର୍ଟ ହେଇଗଲା। ବହୁତ ଜୋରେ ଏବେ ବର୍ଷା ହେଲାଣି। ଆଉ ବାକି ଦେଖିପାରୁଥିବେ, ସେପଟୁ ପାହାଡ଼ ପର୍ବତ କିଛି ଦେଖାଯାଉନି। ଆଉ ଦେଖନ୍ତୁ, ପୁରା ବର୍ଷା ବହୁତ ଜୋରେ ଷ୍ଟାର୍ଟ ହେଲା। ତ ଇଏ ହେଉଛି ଭାଇ ଖାସିୟତ, କନ୍ଧମାଳରେ ଏଭ୍ରି ଡେ ବର୍ଷା ହେଉଛି। ଆଉ ଯେଉଁ ଭାଇ ଭଉଣୀମାନେ କନ୍ଧମାଳରୁ ଦେଖୁଛନ୍ତି, ସେଇମାନେ ରିଲେଟ୍ କରିପାରୁଥିବେ ଯେ କେତେ ବର୍ଷା ହେଉଛି କନ୍ଧମାଳରେ ସବୁବେଳେ। ଆଉ ମୁଁ ଜାଣିନି ଅଦର ଡିଷ୍ଟ୍ରିକ୍ଟ ମାନଙ୍କରେ ଏତେ ବର୍ଷା ହେଉଛି କି ନାହିଁ, ବଟ୍ କନ୍ଧମାଳରେ ତ ଗାଇସ୍ ସବୁବେଳେ ବର୍ଷା ଚାଲିଛି। ଦେଖନ୍ତୁ, ଏଜ୍ ୟୁଜୁଆଲ୍ ବର୍ଷା ପକେଇଲା। ଓହୋ ହୋ, ଚାଲ, ବର୍ଷା ଆରମ୍ଭ ହେଇଗଲା। ଆଉ ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆଜି ଏଠି ମଟନ୍ ଅଛି ଆଉ ଇଏ ହେଉଛି ଚୁଲି। ମାନେ ତ ମଟନ୍କୁ ଆଜି ମାଟି ହାଣ୍ଡିରେ ରୋଷେଇ କରୁଛନ୍ତି ମା। ଆଉ ଦେଖିପାରୁଥିବେ, ପୁରା ତେଲ ପକେଇ ସାରିଲେଣି। ଆଉ ଇଏ ପକେଇଲେ ପିଆଜ, କଞ୍ଚା ଲଙ୍କା। ତ ପୁରା ମାଟି ହାଣ୍ଡିରେ ଆଜି ଆମର ମଟନ୍ଟା ରୋଷେଇ ହେବ। ତ ବର୍ତ୍ତମାନ ପକେଇବା ଏଥିରେ ଅଦା ରସୁଣ ପେଷ୍ଟ। ଇଏ ଶିଳରେ ବଟା ହେଇଛି। ଆଉ ଦେଖିପାରୁଥିବେ, ପିଆଜ ସିଝି ଆସିଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଥିରେ ନା ଲୁଣ, ହଳଦୀ, ମସଲା ସବୁ ପଡ଼ିସାରିଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ମସଲା ବି ଆମର ବହୁତ ବଢ଼ିଆ ଭାବରେ ଏଇଠି ରେଡ଼ି ହେଇସାରିଲାଣି। ତ ମା ଯାଉଛନ୍ତି ବର୍ତ୍ତମାନ ଏବେ ମଟନ୍ ପକାଇବା ପାଇଁ। ତ ଗାଇସ୍, ଇଏ ହେଉଛି ମାଇକ୍, ଠିକ୍ ଅଛି, ଗ୍ରେନାରର। ମୁଁ କିଛି ଦିନ ତଳେ ୟାକୁ ଅର୍ଡ଼ର କରିଥିଲି। ଚାଲନ୍ତୁ ଦେଖାଉଛି। ଇଏ ଦେଖନ୍ତୁ, ଗ୍ରେନାରର ମାଇକ୍। ଯେହେତୁ ମୋର କ୍ୟାମ୍ପିଂ ଭିଡ଼ିଓ ପାଇଁ ମୁଁ ଅର୍ଡ଼ର କରିଥିଲି, ଆଉ ତ ଇଏ ସପୋର୍ଟ କଲାନି ମୋ ଫୋନ୍ରେ, ଠିକ୍ ଅଛି, ବ୍ରାଣ୍ଡ ନ୍ୟୁ। ତ ଭାଇ ଆସିଛନ୍ତି ନେବା ପାଇଁ। ତ ଏଇ ମାଇକ୍ଟା ମୁଁ ଅର୍ଡ଼ର କରିଥିଲି କିଛି ଦିନ ତଳେ, ମାନେ 2-4 ଦିନ ହେବ। ମୋ ଫୋନ୍ରେ ଟାଇପ୍ ସି ନା ଇଏ ସପୋର୍ଟ କଲାନି, ତ ଫେରେଇ ଦେଉଛି ଆଜି, ରିଟର୍ନ କରିଦେଉଛି। ଭାଇ, ଇଏ ସପୋର୍ଟ କଲାନି, ହେଲା।
ହଉ, ଠିକ୍ ଅଛି, ଏଇଟା କିଛି କଥା ନାହିଁ।
ଇଏ ପଇସା ଏଯାଏଁ ଆସିନି ଆକାଉଣ୍ଟକୁ।
15-20 ଅଧଘଣ୍ଟା ଭିତରେ ପଳେଇ ଆସିବ।
ଏବେ ଆଜି ହିଁ ପଳେଇ ଆସିବ ତ?
ହଁ।
ଠିକ୍ ଅଛି, ହଉ।
ମୁଁ ଯେତେବେଳେ କମ୍ପ୍ଲିଟ୍ କରିଦେବି ଅଧଘଣ୍ଟା ଭିତରେ।
ଠିକ୍ ଅଛି, ହଉ। ତ ଇଏ ଥିଲା ଗୋଟେ ମାଇକ୍। ଯେହେତୁ ମୁଁ କ୍ୟାମ୍ପିଂ ଭିଡ଼ିଓ ବନାଉଛି, ଟ୍ରାଭେଲ୍ କରୁଛି, ମୋତେ ଫୋନ୍ଟା ଦୂରରେ ରଖିକି ନା, ମାନେ ଏବେ ଦେଖନ୍ତୁ, ହାତରେ ରଖିକି ସୁଟ୍ କଲାବେଳେ କିଛି ହେଉନି, ଭଏସ୍ଟା ପୁରା କ୍ଲିୟର୍ ଆସୁଛି। ଦୂରରେ ରଖିକି କହିଲା ବେଳେ ମୋତେ ପୁରା ଚିଲେଇ ଚିଲେଇ କହୁଛି, ମାନେ ଏମିତି ଲାଗୁଛି ପୁରା ଗାଁଟା ସାରା ଲୋକ ଶୁଣିଲା ପରି। ତ ଯେବେ ବି ମୁଁ ସେମିତି ଭିଡ଼ିଓ ବନାଉଛି ନା, ଦୂରରେ ରଖିକି ଟ୍ରାଇପଡ଼ ସେଠି ସେଟଅପ୍ କରିଦେଇକି, ଫୋନ୍ ଇଏ ଇନଷ୍ଟଲ୍ କରିକି ମୁଁ ଯେତେବେଳେ କହୁଛି, ସେତେବେଳେ ପୁରା ମାନେ ଫ୍ରେମ୍ରେ ମାନେ ପୁରା ଚିଲେଇ ଚିଲେଇ କହିବାକୁ ପଡ଼ୁଛି। ପୁରା ଦୁଇ ତିନିଟା ସାହି, ମାନେ ଗୋଟା ଗାଁ ଶୁଣୁଛନ୍ତି। ତ ସେଥିପାଇଁ ସେ ମାଇକ୍ଟା ଅର୍ଡ଼ର କରିଥିଲି। ତ ଦେଖିବା, ସେଇଟା ସପୋର୍ଟ କଲାନି। ଭାବୁଛି ଆଉ ଗୋଟେ ଅର୍ଡ଼ର କରିବି, କ'ଣ କରିବା ଦେଖିବା ଆଉ। ବଟ୍ ଏନି ହାଉ ଏମିତି ହିଁ ବ୍ଲଗ୍ ବନଉଛି। ଆଉ ଆଜିଟା ବ୍ଲଗ୍ ନା ପୁରା ଲାଷ୍ଟରେ ଆସିଯିବ, ମାନେ ଲେଟ୍ରେ ଆସିବ, ଅପଲୋଡ଼ ଲେଟ୍ରେ ହେବ, କାହିଁକିନା ବର୍ତ୍ତମାନ 4ଟା 5ଟା ବାଜିଲାଣି, ସୁଟ୍ ହିଁ ଚାଲିଛି ଆଉ ମୁଁ ଏଯାଏଁ ଏଡ଼ିଟ୍ ବି କରିନି। ଦେଖିବା କେତେବେଳେ ଅପଲୋଡ଼ ହେଉଛି ଆଉ। ପାଣି ଶୁଖି ଆସିଲାଣି। ଓହୋ, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପାଣି ବି ଇଏ ପୁରା ଶୁଖି ଆସିଲାଣି। ବର୍ତ୍ତମାନ ଇଏ ହେଉଛି ଆମର ମଟନ୍ ଭାଇ, ଆଉ ସେ ବି ମାଟି ହାଣ୍ଡିର ମଟନ୍। ଦେଖନ୍ତୁ କେତେ ବଢ଼ିଆରେ ରୋଷେଇ ଚାଲିଛି କାଠ ଚୁଲିରେ, ଏକଦମ ଦେଶୀ ଷ୍ଟାଇଲ୍ ରୋଷେଇ ମଟନ୍ଟା। ସୋ ସାଙ୍ଗସାଥିମାନେ, ଖାଇବା ପିଇବା ସରିଯାଇଛି ଆଉ ମଟନ୍ଟା ଏକଦମ ଦେଶୀ ଷ୍ଟାଇଲ୍ରେ ହିଁ ରନ୍ଧା ହେଇଥିଲା। ବିଶେଷ କିଛି ମସଲା କଷା କଷି କିଛି ନଥିଲା। ସିମ୍ପଲ୍ ଲୁଣ ହଳଦୀ ଟିକେ ମସଲା କରିକି ମାଟି ହାଣ୍ଡିରେ ରୋଷେଇ ହେଇଥିଲା। ତାର ଫ୍ଲେଭରଟା କିଛି ଅଲଗା ଆସୁଥିଲା। ହାଲାକି ଏତେ ମସଲାଦାର ନଥିଲା, ବଟ୍ ଫ୍ଲେଭରଟା ଯେଉଁ ମାଟି ହାଣ୍ଡିରେ ଆଉ ଆମର ଭିଲେଜ୍ ଷ୍ଟାଇଲ୍ରେ ଯେଉଁ ରୋଷେଇ କରନ୍ତି, ତାର ଫ୍ଲେଭରଟା ଟିକେ ଅଲଗା ଆସେ। ତ ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ସନ୍ଧ୍ୟା 6ଟା ହେଇଗଲାଣି। ଏଇ ଟାଇମ୍ରେ ବ୍ଲଗ୍ ଆସିଯିବା କଥା, ବଟ୍ ଆସିନି ଟିଲ୍ ନାଉ। ଆଉ ଦେଖିପାରୁଥିବେ ମାନେ ଗାଈ ଗୋଠା ଗୁଡ଼ାକ, ଇଏ ଯାଇଥିଲେ ସବୁ ଚରିବା ପାଇଁ, ତ ରିଟର୍ନ କରୁଛନ୍ତି ଏଇନା ଆମ ଗାଈ ଗୋରୁ ଗୁଡ଼ାକ ସବୁ। ଇଏ ହେଉଛି ଆମ ଗାଁର ଦୃଶ୍ୟ, ଦେଖିପାରୁଥିବେ କେତେ ସୁନ୍ଦର ଗାଈମାନେ ଏବେ ଗୁହାଳକୁ ଫେରୁଛନ୍ତି, ନିଜ ନିଜ ଗୁହାଳକୁ। ତ ଚାଲନ୍ତୁ, ଆଜିକାର ବ୍ଲଗ୍କୁ କରୁଛି ଏଇଥିରେ ସମାପ୍ତ। ପସନ୍ଦ ଆସିଲେ ଦୟାକରି ପ୍ଲିଜ୍ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସାଙ୍ଗମାନେ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ତ ଆଜିକାର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ମୁଁ କହିପାରିବିନି, ବଟ୍ ଏନି ହାଉ ନେକ୍ସଟ ଆଉ ବହୁତ ଭଲ ବନେଇବା। ଇଏ ଥିଲା ଆମର ଗୋଟେ village lifestyle and cooking vlog, ତ ମାନେ ଦେଶୀ style cooking vlog and village lifestyle. So I hope କି ଆପଣ ବୁଝିପାରୁଥିବେ ଆଜିକାର ବ୍ଲଗ୍ କ'ଣ ଥିଲା। ତ ଚାଲନ୍ତୁ, ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ସେ ଯାଏଁ ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ, ଜୟ ଭାରତ, see you soon guys.
Rien autour n'a de sens et l'air est